Guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଗେଟଅପ୍ରୁ ଆପଣମାନେ ଜାଣିପାରୁଥିବେ ଆଜି ତ କିଛି ଗୁଡ଼ା କ'ଣ ହେବ, କାହିଁକିନା ଆଜି ହେଉଛି ଆମ ଗାଁ ମେଲଣ। ତ ମେଲଣ ହେବ, ଆମେମାନେ ସବୁ ରେଡ଼ି ହେଇକି ଯିବୁ ନା, ଏଇଟା ସମ୍ଭବ ନୁହଁ। ତ ଆମେମାନେ ସବୁ ପୁରା ତୟାର ହେଇକି ଚାଲିଛୁ। ଝୁନୁର ଆଜି ମୁଁ ଝୁନୁ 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 ଆଜି ମୁଁ ଟ୍ୟୁନିଂ କରିକି ଯାଉଛି, ଖାଲି କଲର୍ ଅଲଗା ଅଛି ନା ସେମ୍ ସେମ୍ ଅଛି। ତ ଚାଲିଲୁ ଆମେ ମାନେ ମେଲଣ ଦେଖିବାକୁ। ଚାଲନ୍ତୁ ଆପଣମାନଙ୍କୁ ଦେଖିବା ଆଜି ଆମ ଗାଁ ମେଲଣ କ'ଣ କେମିତି ରହୁଛି। ପୁରା ମସ୍ତି ଆଉ ବହୁତ ସାରା, ମାନେ ଆଜି ଠାକୁର ତ ପୁରା ବହୁତ, ଖାଲି ସବୁବେଳେ ଠାକୁର ଦେଖାଉଛି, ଆଜି ଖାଲି ମେଲଣରେ ପୁରା ପଡ଼ିଆରେ ନେଇକି ଦେଖିବୁ। ଚାଲନ୍ତୁ ଦେଖିବା କ'ଣ କେମିତି। ଦେଖନ୍ତୁ ଆଜି ଝୁନୁର ମୋର ସେମ୍ ସେମ୍ ଟ୍ୟୁନିଂରେ ଚାଲିଛୁ, କଲର୍ ସେମ୍। ତ ଚାଲନ୍ତୁ ଆଜି, ହଁ ଦେଖେଇଲି। ଚାଲନ୍ତୁ ଆମ ଗାଁ ମେଲଣ ଆଜି ଆପଣମାନଙ୍କୁ ବୁଲଉଛି ଆଣ୍ଡ କ'ଣ ନାହିଁ କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଯିବା ଭିଡ଼ିଓ ଆଣ୍ଡ ଏନ୍ଜୟ କରିବା ବସିକି। ତ ଦେଖିପାରୁଥିବେ ଛୋଟ ଛୋଟ ଠାକୁର, ଇଏ ହେଉଛନ୍ତି ଆମ ଗାଁ ମୃଗ ମାଧବ। ସେପଟେ ଛୋଟ ଛୋଟ ଠାକୁର ଅଛନ୍ତି, ସେପଟେ ନନ୍ଦଲାଲା ବସିଛନ୍ତି। ସବୁ ଠାକୁର ଦେଖୁଛି ଆପଣ, କେତେ ବହୁତ ଠାକୁର ଆଜି। ଇଏ ରଜାଙ୍କ ଠାକୁର, ରଜା ଘର ଠାକୁର, ମାନେ ରଜାଙ୍କ ମନ୍ଦିରରେ ପୂଜା ପାଆନ୍ତି। ଇଏ ଆମ ରାଧାକାନ୍ତ, ରାଧାଙ୍କର କାନ୍ତ, ରାଧାକାନ୍ତ। ତା ପାଖରେ ଇଏ ଠାକୁର ଅଛନ୍ତି, ସତ ମାନେ ଜାଣିନି ମୁଁ, ଖାଲି ଦେଖି ଦେଖି ଚାଲିଛି ଆଉ। ଇଏ ଆମର ଛୋଟ ଛୋଟ ଠାକୁର ସବୁ ଛୋଟ ପିଲା ନେଇକି ଆସିଛନ୍ତି। କେତେ ଛୋଟ ଛୋଟ ଠାକୁର ଦେଖ। ଏପଟେ ଇଏ ଠାକୁର, ମାନେ ଏତେ ଠାକୁର ମୁଁ ଜାଣିନି କୋଉଠୁ ଠାକୁର ଆସନ୍ତି, ମୁଁ ଖାଲି ଦେଖି ଦେଖି ଟିକେ ଯାଉଛି, ମୁଁ ଦେଖିଛି ଆପଣମାନଙ୍କୁ ବି ଦେଖାଉଛି। ଇଏ ଗୋଟେ ଠାକୁର। ତ ଦେଖିପାରୁଥିବେ ଲୋକ ଆହୁରି ଆସିନାହାନ୍ତି ବାହାରେ, ମାନେ ସେଠି ଠାକୁର ଆହୁରି ଆସୁଛନ୍ତି ବୋଲି ସେଠି ସବୁ ଛିଡ଼ା ହେଇକି ଦେଖୁଛନ୍ତି। ଫାଙ୍କା ଅଛି, ଆମେ ଟିକେ ବୁଲି ପଡ଼ୁଛୁ, ନହେଲେ ଆଉ ବୁଲି ହେବନି, ଏତେ ଭିଡ଼ ହେଇଯିବ। ତ ଆପଣଙ୍କ ଆଡ଼େ ଏମିତି ମେଲଣ ହୁଏ ତ କହିବେ କ'ଣ।
ଯୋଡ଼ା ଶଙ୍ଖ, ମାଦଳ ବହୁତ। ମାନେ ଆମ ଏପଟେ ଗିରିଆ ମେଲଣ, ଗଞ୍ଜା ମେଲଣ, ଯେଉଁଟା ରାଜା ମେଲଣ କହନ୍ତି, ସେଇଟା ବହୁତ ହିଁ ଫେମସ୍। ସବୁଠୁ ଭଲ ଗଞ୍ଜା ଆଉ ତାପରେ ଗିରିଆ। ମାନେ ମୋ ଜାଣିବାରେ ତ ଗିରିଆରେ ହିଁ ବହୁତ ଭଲ ହୁଏ ସବୁଠୁ ବୋଧେ। ମାନେ ପ୍ରସେସନ୍ ବହୁତ ଠାକୁର ନେଇକି ଆସିଥାନ୍ତି ବହୁତ ଭଲସେ ମାନେ। ଦେଖିପାରୁଥିବେ ମାନେ ଠାକୁର ପଛ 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 କେତେ ଲାଗିଛନ୍ତି। 1, 2, 3, 4, 5, 6, 6ଟା ବିମାନ। ଛୋଟ ଛୋଟ ଠାକୁର ବି ତା ସହିତ ଅଛନ୍ତି। ଜାଣିପାରୁଥିବେ ଆଉ ମେଲଣର ମଜା କ'ଣ। ଆଉ ସୂର୍ଯ୍ୟ ଅସ୍ତ ହେଇ ଠାକୁରଙ୍କୁ ମାନେ ସ୍ୱାଗତ କରିକି ଅସ୍ତ ହେଉଛି ସୂର୍ଯ୍ୟ। ମେଲଣ ପଡ଼ିଆରେ ଏବେ ଆମେ ପଳେଇ ଆସିଲୁଣି। ଏବେ ଆସି ଛିଡ଼ା ହେଇଛୁ ଆମ ମନ୍ଦିର ପାଖରେ। ଦେଖିଥିବେ ଏଇ ଯେଉଁ ମନ୍ଦିର ଆମେ ବ୍ଲଗ୍ କରିଥିଲି ଖାଇବା। ତ ଏଇଠି ହରିହର ଭେଟ ହେବ, ମାନେ ସବୁ 3, 4, 5ଟା ଠାକୁର, ମାନେ ହରି ଆଉ ହରଙ୍କର ଭେଟ ହେବ। ଆମେ ଦେଖିବୁ ବୋଲି ଛିଡ଼ା ହେଇଛୁ। ଆଣ୍ଡ ମୁଁ ଦେଖାଉଛି ଆମ ପିଲାଙ୍କର ଅବସ୍ଥା କ'ଣ, ମୁଁ ଦେଖାଉଛି, ଟିକେ ଟିକେ ଅନେଇ ଦିଅ ଖାଲି। ଅନ୍ଧାରରେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ତାଙ୍କ ଅବସ୍ଥା ସବୁ ଅଭିରରେ କ'ଣ ହେଇଛି। ଲାଇନ୍ ହେଇକି ଦେଖିଦିଅ। ଏଇ ଟିକେ ଝୁନୁକୁ ଟିକେ ଦେଖ ଦେଖ। ହେଇ ମାମା ଟିକେ ହେଇ ଦେଖ, ସବୁ ଭୂତ ହେଇଯାଇଛନ୍ତି ଆଜି। କାଳିଶୁଣା ଠାକୁର ନା? କାଳିଶୁଣା ସୂର୍ଯ୍ୟୋଦୟ ଜନ୍ମ ଦେଖ ନା।
ଏତେ ଠାକୁର ପାଖରୁ ଦେଖୁଛୁ, ମାନେ ଏତେ ପାଖରୁ କେବେ ଦେଖିନଥିଲୁ। ତ ହରିହର ଭେଟ ସରିଗଲା, ଏବେ ଆମେ ରିଟର୍ନ ଯାଉଛୁ ଘରକୁ। ଆଉ ବେଶୀ ଭିଡ଼ିଓ କରିବୁନି, ଆଉ ତ କିଛି ନାହିଁ ଭିଡ଼ିଓ କରିବାରେ, ତ ଅନ୍ଧାରରେ କରିଦେଉଛି। ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଏତେ ସୁନ୍ଦର ଦୃଶ୍ୟ ତ ମୁଁ ମାନେ ମୋ ଜାଣିବାରେ କେଉଁଠି କେହି ଦେଖେଇ ନଥିବେ, ମୁଁ ଦେଖେଇଛି ଆପଣମାନଙ୍କୁ, ସେଇ ଖୁସିରେ ସବସ୍କ୍ରାଇବ୍ କରିଦେଇଯିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।